ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମଦନମୋହନଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆପଣ ମହାପ୍ରଭୁଙ୍କର ବିଚିତ୍ର ବିପୁଳ ଲୀଳା ଯଶକୁ ଶ୍ରବଣ କରି ଆନନ୍ଦ ଲାଭ କରିଛନ୍ତି। ସେ କ୍ରମରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ତାଙ୍କ ସମ୍ପର୍କରେ ଶୁଣି ଆଜି ଆପଣ ନିଶ୍ଚିତ ଭାବରେ ଆହ୍ଲାଦ ଲାଭ କରିବେ, ଆପଣଙ୍କ ମନ ଆନନ୍ଦିତ ହେଇଯିବ। ମଦନମୋହନ ଏ ପ୍ରକାର ନାମକରଣ ତାତ୍ପର୍ଯ୍ୟ କ'ଣ ରହିଛି ଆଜ୍ଞା? ଯେତେବେଳେ ଭଗବାନ କୃଷ୍ଣ 16 ସହସ୍ର ଗୋପାଙ୍ଗନାଙ୍କ ସହିତ ମହାରାସ ରଚନା କରୁଥିଲେ, ମଦନ କହିଲେ କାମଦେବକୁ ବୁଝାଏ। ତାସାମ ଆବିର୍ଭୂତ ସୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗ୍ୱି ସାକ୍ଷାନ ମନ୍ମଥ ମନ୍ମଥ। ମନ୍ମଥ କହିଲେ କାମଦେବକୁ ବୁଝାଏ। ଯେତେବେଳେ ଭଗବାନ ମହାରାସ ରଚନା କରିଥିଲେ, ତାହା କାମଲୀଳା ନଥିଲା, ତାହା ଥିଲା କାମ ବିଜୟ ଲୀଳା। ଭଗବାନ ମଦନର, କାମଦେବର, ମନ୍ମଥର ମନକୁ ମନ୍ଥି ଦେଇଥିଲେ, ମଦନକୁ ମୋହିତ କରିଥିଲେ। ସେ ଲାଗି ମଦନ ମୋହନ ନା ଆଉ ନା ନ ମଦ ନ ମୋହ। ମଦ କହିଲେ ମମତାକୁ ବୁଝାଏ, ମୋହ କହିଲେ ଆସକ୍ତିକୁ ବୁଝାଏ। ଯାହାଙ୍କର ଶରଣାଗତ ହେଇଗଲେ ଇଏ ଶରୀର ସଂସାର ପ୍ରତି, ଜଗତ ପ୍ରତି ମଦ ପଳାଏ ଆଉ ମୋହ ପଳାଏ, ମାନେ ମମତା ଆଉ ଆସକ୍ତି ଦୂରୀଭୂତ ହୁଏ, ସେ ସାକ୍ଷାତ ମଦନମୋହନ ତନୁ। ଆଉ ସେ ମଦନମୋହନ ହେଉଛନ୍ତି ଜଗନ୍ନାଥଙ୍କର ମୂଳ ଚଳନ୍ତି ପ୍ରତିମା। ଆପଣ ମୋଟାମୋଟି ଜାଣିଥାନ୍ତୁ, ମହାପ୍ରଭୁଙ୍କର କେହି ସ୍ୱତନ୍ତ୍ର ଚଳନ୍ତି ବିଗ୍ରହ ନାହାନ୍ତି। କାରଣ ମହାପ୍ରଭୁ ସମସ୍ତଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ଯେହେତୁ ପ୍ରଭୁଙ୍କର ଦୁଇଟି ସ୍ୱୟଂ ଯାତ୍ରା, ମୂର୍ଚ୍ଛି ଲୋଳା ଏଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ, ଖରା ବରଷାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ, ଥରେ ଖରାରେ ଥରେ ବର୍ଷାରେ, ଥରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଥରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ, ଇଏ ଦୁଇଟି ତିଥିରେ ହିଁ ମହାପ୍ରଭୁ ନିଜେ ବାହାରକୁ ବାହାରନ୍ତି। କିନ୍ତୁ ଏଙ୍କର ତ ଲୀଳାଚଳ ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ତେବେ ୟାଙ୍କର ନିତ୍ୟ ଲୀଳା କେମିତି ହେବ, ନିତ୍ୟ ଉତ୍ସବ କେମିତି ହେବ, ଉତ୍ସବ କେମିତି କରିବେ, ଜାତକୁ କେମିତି ଯିବେ? ନା ଏଙ୍କର ଯେ ଚଳନ୍ତି ପ୍ରତିମା ଅଛନ୍ତି, ବିଜୟ ପ୍ରତିମା ଅଛନ୍ତି, ଅର୍ଚ୍ଚା ପ୍ରତିମା ଅଛନ୍ତି, ଏଙ୍କ ମାଧ୍ୟମରେ ମହାପ୍ରଭୁ ଯାଆନ୍ତି। ଯେତେବେଳେ ମହାପ୍ରଭୁ ଏ ଦିଅଁମାନଙ୍କୁ ଆଜ୍ଞାମାଳ ଦିଅନ୍ତି, ସେମାନେ ହିଁ ଯାତ୍ରା କରନ୍ତି। ଅର୍ଥାତ୍ ଜଗନ୍ନାଥଙ୍କର ସ୍ୱରୂପରେ ମଦନମୋହନ, ଦୋଳଗୋବିନ୍ଦ, ନାରାୟଣ, ରାମାଦି ବିଭିନ୍ନ ଭିନ୍ନ ମୂର୍ତ୍ତି, ରାମକୃଷ୍ଣ, ଏମାନେ ସମସ୍ତେ ଯାତ୍ରା ରଚନା କରିଥାନ୍ତି। ଅର୍ଥାତ୍ ଇଏ ସମସ୍ତେ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ। କିନ୍ତୁ ମୂଳ ଚଳନ୍ତି ପ୍ରତିମା ହେଉଛନ୍ତି ମଦନମୋହନ। ଯେହେତୁ ପ୍ରମୁଖ ଉତ୍ସବ ଯଥା ଚନ୍ଦନ ଉତ୍ସବ, ମହାପ୍ରଭୁଙ୍କର ଏକାଦଶୀ ବନ୍ଦାପନା, ମହାପ୍ରଭୁଙ୍କର ଝୁଲଣ ଜାତ ଏବଂ ଯେତେ କୃଷ୍ଣଲୀଳା ହେଇଥାଏ, ସବୁଠି ମଦନମୋହନ ହିଁ ଯାଇଥାନ୍ତି। ସେଥିପାଇଁ ୟାଙ୍କୁ ପ୍ରମୁଖ ଉତ୍ସବ ମୂର୍ତ୍ତିର ମାନ୍ୟତା ପ୍ରଦାନ କରାଯାଇଛି। ଆଉ ଜାଣନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଆମେ ଯାହା ଆପଣଙ୍କୁ ମଦନମୋହନଙ୍କ ସମ୍ପର୍କରେ କହିଲୁ, ମହାରାସର କଥା, ଯେତେବେଳେ ପ୍ରଭୁ ମହାରାସ ରଚନା କରିଛନ୍ତି ଏବଂ କାମର ମଦକୁ ବିମର୍ଦ୍ଦନ କରିଛନ୍ତି କାମଦେବର, କାମଦେବ ମନରେ ଅହଙ୍କାର ଥିଲା, ମୁଁ ସମସ୍ତଙ୍କୁ ଜୟ କରିଯିବି। କିନ୍ତୁ ଭଗବାନ ତ ସାକ୍ଷାତ ସାକ୍ଷାତ ନାରାୟଣ, କାମସ୍ତୁ ବାସୁଦେବାଂଶ। ତେଣୁ ସେବା କେମିତି ମହାପ୍ରଭୁଙ୍କୁ ଜୟ କରିବ? ତେଣୁ ସାକ୍ଷାତ ମହାପ୍ରଭୁ ତାକୁ ଜୟ କରିଥିଲେ। ଦର୍ପ କନ୍ଦର୍ପ ଦର୍ପହା, ସେ ଯେଉଁ ଦର୍ପ କନ୍ଦର୍ପ ଦର୍ପ ଲୀଳା ହେଇଥିଲା, ତାର ଏକ ସ୍ୱତନ୍ତ୍ର ପ୍ରତିମୂର୍ତ୍ତି ହେଉଛନ୍ତି ସାକ୍ଷାତ ମଦନମୋହନ, ଯାହାଙ୍କର ଶରଣାଗତ ହେଲେ ମଦ ଆଉ ମୋହ ଦୂରୀଭୂତ ହୁଏ। ଆଉ ସେ ଶ୍ରୀମନ୍ଦିରର ବଡ଼ଦେଉଳ ଲାଗି ଯେଉଁ ଦକ୍ଷିଣୀ ଘର ଅଛନ୍ତି, ଯାହାକୁ ପୁଷ୍ପାଳକ ନିଯୋଗ ଭାବରେ ନାମାୟିତ କରାଯାଉଛି, ସେଠି ମହାପ୍ରଭୁଙ୍କ ସମସ୍ତ ଚଳନ୍ତି ବିଗ୍ରହମାନେ ସିଂହାସନ ଉପରେ ବିଜେ କରିଛନ୍ତି। ତାର ମଧ୍ୟରୁ ପ୍ରମୁଖ ଚଳନ୍ତି ବିଗ୍ରହ ଯିଏ ମଝିରେ ଅଛନ୍ତି, ସେ ହେଉଛନ୍ତି ମଦନମୋହନ। ବର୍ତ୍ତମାନ ଆମେ ଯେଉଁ ମଦନମୋହନଙ୍କୁ ଦେଖୁଛେ, ଇଏ ରାଘବ ଦାସ ମଠରେ ଆଗରୁ ସେବା ହେଉଥିଲେ। 2001 ମସିହାରେ ନଭେମ୍ବର ମାସରେ ଗୋଟେ ବିଚିତ୍ର ଘଟଣା ଘଟିଗଲା, ଯାହାଫଳରେ ପ୍ରଭୁଙ୍କର ଯେ ମୂଳ ମଦନମୋହନ ବିଗ୍ରହ ଥିଲେ, ସେ ଚୋରି ଯାଇଥିଲେ। ସେ ଚୋରି ଗଲେ, ତାଙ୍କ ବଦଳରେ ଏଙ୍କୁ ଅଣାଗଲା ରାଘବ ଦାସ ମଠରୁ ଏବଂ ତା ପରଠୁ ୟାଙ୍କୁ ହିଁ ସେବା କରାଯାଉଛି। କିନ୍ତୁ ଯେ ମୂର୍ତ୍ତି ଚୋରି ଯାଇଥିଲେ, ସେ ବଡ଼ ଆକର୍ଷଣୀୟ ବିଗ୍ରହ। ଆପଣ କେତେବେଳେ ବଡ଼ଦେଉଳକୁ ଗଲେ, ଦକ୍ଷିଣୀ ଘରକୁ ଗଲେ, ତାଙ୍କର ସେ ରୂପକୁ ଦେଖିପାରିବେ। ନାଁ ହେଉଛି ମଦନମୋହନ, କିନ୍ତୁ ମୁହଁରେ ତିନି ଜଣଙ୍କର ସମ୍ମିଶ୍ରଣ ଦେଖିବାକୁ ମିଳନ୍ତି, ତିଳକ, ରାମାନନ୍ଦୀ ତିଳକ ଧାରଣ କରିଛନ୍ତି, ଆଉ ମୁଖାକୃତି ହେଉଛି ନୃସିଂହ ଭଳି ମୁଖ, ଆଉ ତାଙ୍କର ସମ୍ପୂର୍ଣ୍ଣ ସ୍ୱରୂପରେ କୃଷ୍ଣଙ୍କର ତ୍ରିଭଙ୍ଗ ଲାଳିତ୍ୟ ରହିଛି। ଗ୍ରୀବା କଟି ପଦ ତିନିଭଙ୍ଗ ହେଇଛନ୍ତି, ମୁଖ ନୃସିଂହାକୃତି, ଆଉ ମଥାରେ ଧାରଣ କରିଛନ୍ତି ରାମାନନ୍ଦୀ ତିଳକ। ଏ ପ୍ରକାର ରାମ, କୃଷ୍ଣ ଏବଂ ନୃସିଂହଙ୍କର ଏକ ମିଳିତ ସ୍ୱରୂପ ହେଉଛନ୍ତି ସାକ୍ଷାତ ମଦନମୋହନ, ଯିଏକି ପୂର୍ବରୁ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଭାବରେ ସେବା ପାଉଥିଲେ। କିନ୍ତୁ 2001 ମସିହାରେ ଏକ ସ୍ୱତନ୍ତ୍ର ଘଟଣାକ୍ରମେ ଆଜ୍ଞା, ଯିଏ ଚୌରାଗ୍ରଗଣ୍ୟଂ ଶରଣଂ ପ୍ରପଦ୍ୟେ, ଯିଏ ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ, ତାଙ୍କୁ ବା କିଏ ଚୋରି କରିବ? କିନ୍ତୁ ଚୋର ଚତୁରମଣି ଚାତୁରୀ ପଣେ ଜାଣି ଚଣ୍ଡୀ ଏ ଚକ୍ର ରଚିଛନ୍ତି ଲୀଳାକ୍ରମରେ ମହାପ୍ରଭୁ ନିଜେ ନିଜକୁ ଚୋରି କରେଇ ନେଇଥିଲେ। ଆଉ ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ବଡ଼ଦେଉଳରେ ମଦନମୋହନ ଚୋରି ଯାଇଥିଲେ। ଆରେ, ଯାହା ନାଁ ଚୌରାଗ୍ରଗଣ୍ୟଂ, ଯିଏ ପ୍ରତ୍ୟେକ ଭକ୍ତଙ୍କର ମନକୁ ଚୋରି କରିକି ବଡ଼ ଦେଉଳରେ ଧାରଣ କରିଛନ୍ତି, ସିଏ ପୁଣି ଚୋରି ଗଲେ, ତାଙ୍କୁ ପୁଣି ଚୋରି କରାଗଲା। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ନା? ସେ ସମ୍ପର୍କରେ ଶ୍ରବଣ କରନ୍ତୁ। ନଭେମ୍ବର ମାସର କଥା, ତାରିଖ ବୋଧହୁଏ 12 କିମ୍ବା 11, ଠିକ୍ସେ ଆମର ସ୍ମୃତି ଗୋଚର ହେଉନି, 2001 ମସିହାର କଥା। ପ୍ରତ୍ୟେକ ଦିନ ଯେତେବେଳେ ମହାପ୍ରଭୁଙ୍କର ବଡ଼ ଦେଉଳ ଖୋଲିଥାଏ, ଭିତରଛ ମହାପାତ୍ର ସେବକ ଯେତେବେଳେ କଳାହାଟ ଦ୍ୱାରକୁ ଫିଟାନ୍ତି, ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ପ୍ରଭୁଙ୍କର ପୂର୍ବ ରାତ୍ରିର ସମସ୍ତ ବଡ଼ସିଂହାର ବେଶ ଠିକ୍ଠାକ୍ ସ୍ଥାନରେ ଅଛି କି ନାହିଁ। ତାପରେ ସେମାନେ ଆସନ୍ତି ଦକ୍ଷିଣୀ ଘର ନିକଟକୁ ମଦନମୋହନଙ୍କୁ ଦେଖିବା ନିମନ୍ତେ, ଆଦି ଅନ୍ୟାନ୍ୟ ଚଳନ୍ତି ବିଗ୍ରହଙ୍କୁ ଦେଖିବା ନିମନ୍ତେ। ଦୈବାତ ସେଦିନ ଆସିଲା ବେଳକୁ ମଦନମୋହନ ଆଉ ସିଂହାସନରେ ନାହାନ୍ତି, ଚୋରି ଯାଇଛନ୍ତି। ହାଲା ପଡ଼ିଗଲା। ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ ପଣ୍ଡା ପଡ଼ିହାରୀଙ୍କର ଅତନ୍ଦ୍ର ପ୍ରହରୀ, ଯେଉଁଠି ମାଛି ମଧ୍ୟ ପଡ଼ିପାରିବନି ଆଜ୍ଞା, ଯେ ଅସୂର୍ଯ୍ୟ ପଶ୍ୟାଂ, ସୂର୍ଯ୍ୟ ଚନ୍ଦ୍ର ପବନ ଯେଉଁ ବଡ଼ ଦେଉଳର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିପାରିବେନି, ସେଠୁ ପୁଣି ମଦନମୋହନ ଚୋରି ଗଲେ। ଆଶ୍ଚର୍ଯ୍ୟର କଥା ନା? ଚାରିଆଡ଼େ ହୁରି ପଡ଼ିଗଲା, ମଦନମୋହନ ମିଳୁନାହାନ୍ତି, ମଦନମୋହନ ମିଳୁନାହାନ୍ତି। ସରକାରଙ୍କଠୁ ନେଇ ଗଜପତି ମହାରାଜାଙ୍କ ପର୍ଯ୍ୟନ୍ତ, ସେବକଙ୍କଠୁ ନେଇ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ବିବ୍ରତ, କ'ଣ କରାଯିବ? କାରଣ ବିନା ମଦନମୋହନରେ ମହାପ୍ରଭୁ କୌଣସି ନୀତି ହେଇପାରିବ ନାହିଁ। ହବ କେମିତି ନୀତି ପୁଣି? ସାଙ୍ଗେ ସାଙ୍ଗେ ବଡ଼ ଦେଉଳ ଚାରିପଟେ ଯେତେ ମଠ ଅଛି, ସମସ୍ତ ମଠମାନଙ୍କର କୃଷ୍ଣ ମୂର୍ତ୍ତି ଯାହାଙ୍କୁ ମଦନମୋହନ ବୋଲି ଆଖ୍ୟାୟିତ କରାଯାଇଥାଏ, ତାଙ୍କୁ ତନଖି କରାଗଲା। ବଡ଼ ଦେଉଳ ମଦନମୋହନ ଭଳି କେଉଁଠି ଅଛନ୍ତି? ଜଣାପଡ଼ିଲା ରାଘବ ଦାସ ମଠ, ଯିଏ ମହାପ୍ରଭୁଙ୍କୁ ଟାହିଆ ଯୋଗେଇଥାନ୍ତି, ତାଙ୍କରି ମଠରେ ଯେଉଁ ମଦନମୋହନ ଅଛନ୍ତି, ସେ ବଡ଼ ଦେଉଳର ମୂଳ ମଦନମୋହନ ଯିଏ ଚୋରି ଯାଇଛନ୍ତି ତାଙ୍କ ସହ ମିଶି ଯାଉଛନ୍ତି। ତାଙ୍କୁ ଆଣିକି ସେବା କରାଗଲା, ଆଉ ତାପରେ ମହାପ୍ରଭୁଙ୍କ ସେବା ଚାଲିଲା। କିନ୍ତୁ ଦେଖନ୍ତୁ, ଲୋକଙ୍କ ତ ଲୋକ ତ ଆଜ୍ଞା କଳିହତ ମାନବ। ଆମେ ଯେଉଁ ଜଗନ୍ନାଥଙ୍କ ଶରଣାଗତ ହେଇଛେ, ତାଙ୍କ ମନ୍ଦିର ଯଦି ଚୋରି ଯାଉ ତାଙ୍କର ବିଶ୍ୱାସ ହେବନି। କିନ୍ତୁ ବିଶ୍ୱାସ କରନ୍ତୁ, ମହାପ୍ରଭୁ ଲୀଳା ଦେଖନ୍ତୁ, ଯେଉଁ ମଦନମୋହନ ଚନ୍ଦନରେ ଥରେ ନରେନ୍ଦ୍ର ବୁଡ଼ିକିରି ମଧ୍ୟ ଆଉ ଥରେ ମିଳିଯାଇଥିଲେ, ସେ ପୁଣି ବଡ଼ଦେଉଳ ଦକ୍ଷିଣୀରୁ ଚୋରି ହେଇଗଲେ, କ'ଣ ସମ୍ଭବ କଥା କି ନୁହେଁ ନା? ଚିନ୍ତା ପଶିଲା, ସମସ୍ତେ ଗୁହାରି ପଡ଼ିଲେ ମଣିମାଙ୍କ ପାଖରେ, ମଣିମା ଆପଣ କିଛି ବନ୍ଦୋବସ୍ତ କରନ୍ତୁ। ଦିନେ ପରେ ଆପଣ ଦେଖିବେ ବଡ଼ ଦେଉଳର ପଶ୍ଚିମ ଦ୍ୱାରର ବାହାର ବେଢ଼ାକୁ ବାହାରିଲା ବେଳକୁ ନୀଳାଦ୍ରି ଉପବନ ଅଛନ୍ତି, ମହାପ୍ରଭୁଙ୍କର ପୁଷ୍ପ ବଗିଚା। ସେଠି ଗୋଟେ କୂଅ ନିକଟରେ ଗୋଟେ କୂଅଟେ, 80 ଫୁଟର କୂଅ, ଗୋଟେ ମାଙ୍କଡ଼ଟେ ବସିଥିଲେ। ସେ ବାରମ୍ବାର କୂଅକୁ ଚାହୁଁଥାନ୍ତି, ଲୋକଙ୍କୁ ଚାହୁଁଥାନ୍ତି, କୂଅକୁ ଚାହୁଁଥାନ୍ତି, ଲୋକଙ୍କୁ ଚାହୁଁଥାନ୍ତି, କୂଅକୁ ଚାହୁଁଥାନ୍ତି, ଲୋକଙ୍କୁ ଚାହୁଁଥାନ୍ତି। ଚାଲିଲା। ସାଧାରଣ ଲୋକମାନେ ଯେଉଁମାନେ ସବୁ ମାଳ ଗୁନ୍ଥାଳି ସେଠି ଅଛନ୍ତି, ମା ମାନେ କହିଲେ, ଆଚ୍ଛା ଏ ମାଙ୍କଡ଼ଟା କାହିଁ ଲୋକଙ୍କୁ ଚାହୁଁଛି, କୂଅକୁ ଚାହୁଁଛି, କୂଅକୁ ଚାହୁଁଛି, ଲୋକଙ୍କୁ ଚାହୁଁଛି? ଗୋଟେ ଲୋକକୁ ଭିଡ଼ି ନେଇକି ସେ କୂଅ ପାଖ, କୂଅ ନିକଟକୁ ଗଲା। ସେତେବେଳେ ଯେ ଭିତରଛ ମହାପାତ୍ର ଥିଲେ, ମଧୁସୂଦନ ଭିତରଛ ମହାପାତ୍ରେ, ଯାହାଙ୍କୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ ବୋଲି କୁହାଯାଇଥାଏ, ମହାପ୍ରଭୁଙ୍କ ସହ ଯାହାଙ୍କର ଓତପ୍ରୋତ ସମ୍ବନ୍ଧ ଥିଲା, ତ ଲାଗିଲା ବୋଧେ ଏ ସାଧାରଣ ମର୍କଟ କେହି ନୁହନ୍ତି, କିଛି ସନ୍ଦେଶ ଦେବାକୁ ଚାହୁଁଛନ୍ତି। ଏହା ଚିନ୍ତା କରି ଯେତେବେଳେ ସେ କୂଅକୁ ଉଝୁଳା ହେଲା, 80 ଫୁଟର କୂଅ, 20 ଫୁଟ ପାଣି ଥିଲା, ଯେତେବେଳେ ଉଝୁଳା ହେଲା ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଯେଉଁ ମଦନମୋହନ ଦକ୍ଷିଣୀ ଘରୁ ଚୋରି ଯାଇଥିଲେ ସେ ମଦନମୋହନ ତା ଭିତରୁ ମିଳିଲେ। ଆଉ ସେ ମଦନମୋହନଙ୍କୁ ଆଣି ଆଉ ଥରେ ଦକ୍ଷିଣୀ ଘରେ ସ୍ଥାପନା କରାଗଲା। ଯେହେତୁ ନୂଆ ମଦନମୋହନ ଆସିଯାଇଥିଲେ, ସେ ଆଉ ମହାପ୍ରଭୁଙ୍କର ଉତ୍ସବରେ ସାମିଲ ହେଲେନି ସିନା, ସେ ଆଜି ବି ଦକ୍ଷିଣୀ ଘରେ ଅଛନ୍ତି। ଆପଣ ଗଲେ ଏଥର ନିଶ୍ଚିତ ସେ ବିଚିତ୍ର ମଦନମୋହନଙ୍କୁ ଦେଖିବେ, ଯାହାଙ୍କର ମୁଖାରବିନ୍ଦ ନୃସିଂହାକୃତି, ନାସାଗ୍ର କୃଷ୍ଣଙ୍କ ଭଳି, ଆଉ ତାଙ୍କର ମଥାରେ ରାମାନନ୍ଦ ତିଳକ ଧାରଣ କରିଛନ୍ତି, ତ୍ରିଭଙ୍ଗ ଲାଳିତ୍ୟ ହେଇକି ଠିଆ ହେଇଛନ୍ତି। ସେ ରୂପକୁ ଦେଖିବେ, ନିଜର ସମସ୍ତ ମଦ ଆଉ ମୋହ, ଆସକ୍ତି ଆଉ ମମତାକୁ ତାଙ୍କ ଚରଣାରବିନ୍ଦରେ ଲଗେଇଦେବେ।
ଏ ଛନ୍ଦା ପୟରରେ ମନ ବନ୍ଧା ପଡ଼ିବ। ମଦନମୋହନ ନାଗର ବର ବରଦ ଅଭୟ ବିଜେଶ୍ରୀ କର, କରିବ କରୁଣା ଏହି ବିନତି। ବିନତା ସୁତ ପତି ପଦେ ରତି ଯେ ରତିସ ଈଶ୍ୱର ପ୍ରାଣ ଯେ, ପ୍ରାଣ ବନ୍ଧୁ ସିନ୍ଧୁ ରାଜନନ୍ଦିନୀଙ୍କ ନନ୍ଦୀ ଘୋଷରେ ମଣ୍ଡନ ଯେ। ସେ ରୂପକୁ ଦେଖିବେ ଆପଣ ଆହ୍ଲାଦ ଲାଭ କରିବେ। ଏଥର ଗଲେ ମଦନମୋହନଙ୍କୁ ଦର୍ଶନ କରିବେ, ଆନନ୍ଦ ଲାଭ କରିବେ, ତା ସହିତ ଜଗନ୍ନାଥଙ୍କୁ ମନ ଭରି ଭଲ ପାଉଥିବେ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।